ଶୀତଦିନେ ବନ୍ଧାକୋବିରେ ଆମେ ବିଭିନ୍ନ ପ୍ରକାର ରେସିପି ଖାଇଥାଉ। ମୁଁ କିନ୍ତୁ ଆଜି ସୋରିଷ ବଟା ଦେଇ ଯେଉଁ ଏଇ ରେସିପିଟି ବନେଇଛି, ଆପଣ ପ୍ଲିଜ୍ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ରେସିପିଟି ମୁଁ କେମିତି ପ୍ରସ୍ତୁତ କରିଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଯଦି ନୂଆ କରି ଆସି ଦେଖୁଛନ୍ତି, ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ଭାବରେ ବନ୍ଧାକୋବିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବାକୁ ବଢ଼ିଆ ଲାଗିବ। ରୁଟି କିମ୍ବା ଭାତ ଯେଉଁଥିରେ ବି ଆପଣମାନେ ଖାଇପାରିବେ। ଇଏ ଯଦି ଗରମ ଗରମ ଥିବ ଆହୁରି ବଢ଼ିଆ ଲାଗିବ। ଆଉ ଶୀତ ଦିନେ ହିଁ ଏଇ ରେସିପିଟା ଭଲ ଲାଗିବ। ଅଲଗା ଦିନମାନଙ୍କରେ ବନ୍ଧାକୋବିର ଟେଷ୍ଟ ନଥାଏ, ସେଥିପାଇଁ ସେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଆମର ତରକାରୀଟି ବହୁତ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ଭଲ ଲାଗିବ। ବର୍ତ୍ତମାନ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଛୋଟ ବନ୍ଧାକୋବିଟେ ନେଇଯାଇଛି, ଦେଖନ୍ତୁ ଏହିପରି ଭାବରେ। ବର୍ତ୍ତମାନ ତାକୁ ପୁରା ଚୁନା ଚୁନା କରି କାଟିବା। ଆଉ ଏଥିରେ ଗୋଟିଏ ଆଳୁଟେ ମୁଁ ପକେଇଛି, ସେ ଆଳୁକୁ ମଧ୍ୟ ଏହିପରି ଚୁନା ଚୁନା କରି କାଟିକି ରଖିଛି। ବନ୍ଧାକୋବିକୁ ଏହିପରି ଭାବରେ ଲମ୍ବା ଲମ୍ବା ଆଉ ସରୁ ସରୁ କରି କାଟିବେ, ଦେଖିବେ ବଢ଼ିଆ ଲାଗିବ ତରକାରୀଟି। ଚାଲନ୍ତୁ ବର୍ତ୍ତମାନ ଗୋଟିଏ ମସଲାଟେ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ମୁଁ 1.5 ଚାମଚ ଏଠି ସୋରିଷ ନେଇଛି, ତା ସହିତ ଜିରା ହାଫ୍ ଚାମଚ ମୁଁ ନେଉଛି, ଧନିଆ ମୁଁ ଏଥିରେ ପୁରା ଫୁଲ୍ ଚାମଚଟେ ନେଉଛି। ଆଉ ଏଥିରେ ସବୁଠୁ ସ୍ପେଶାଲ ହେଲା ପୋସ୍ତକ। ଆମେ ଯେଉଁ ପୋସ୍ତ ପକେଇବା, ହାଫ୍ ଚାମଚ ଏଥିରେ ନେବା, ହାଫ୍ ନୁହଁ 1/4 ଚାମଚ ଆମେ ନେବା ପୋସ୍ତ। ତା ସହିତ ଏଠି ମୁଁ କିଛି ରସୁଣ ଆଉ ଅଳ୍ପ ପିଆଜ ନେଇଛି, ଆଉ 3ଟି ଶୁଖିଲା ଲଙ୍କାକୁ ନେଇଛି। ଏହାକୁ ବର୍ତ୍ତମାନ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ କଡ଼େଇଟେ ବସେଇ ଦେଇଛି, ସେଥିରେ ତେଲ ପକେଇ ଦେଇଛି। ତେଲ ଆମର ଗରମ ହୋଇ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ ସେଥିରେ ଫୁଟଣ ପକାଇବା। ତା ସହିତ ମୁଁ ଏଠି ଗୋଟେ ପିଆଜକୁ ବଡ଼ ବଡ଼ କରି କାଟିକି ରଖିଥିଲି, ଦେଖନ୍ତୁ ଏହିପରି ଭାବରେ ପକାଇବା। ପିଆଜ ଆମର ଭଲ ଭାବେ ଭାଜି ହୋଇସାରିଲା ପରେ ଆମେ ସେଥିରେ ଯେଉଁ ବନ୍ଧାକୋବି ଆଳୁ କାଟିକି ରଖିଥିଲେ, ସେଇ ବନ୍ଧାକୋବି ଆଳୁକୁ ବର୍ତ୍ତମାନ ଏଥିରେ ଦେବା। ଦେଇକି ତେଲରେ ଭଲ ଭାବରେ ଭାଜିବା। ବନ୍ଧାକୋବି ଆଳୁ ଆମର ଏଇ ତେଲରେ ଭଲ ଭାବେ ଭାଜି ହେବା ଦରକାର। ବର୍ତ୍ତମାନ ଆମେ 5ରୁ 6 ମିନିଟ୍ ପାଇଁ ଏହିପରି ଭାବରେ ଭାଜିବା। ତା ସହିତ ତାକୁ ଗୋଟେ ଢାଙ୍କୁଣୀ ଦ୍ୱାରା ଘୋଡ଼ାଇ ଦେବା, ସେ ଭଲ ଭାବରେ ସିଝିଯିବ। ଢାଙ୍କୁଣୀ ଖୋଲି ଦେଖିବା, ବନ୍ଧାକୋବି ଆମର ଭଲ ଭାବେ ସିଝି ଆସିଲାଣି, ହାଫ୍ ସିଝିଛି। ବର୍ତ୍ତମାନ ସେଥିରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେବା। ତା ସହିତ ଗୋଟେ ବଡ଼ ଟମାଟୋକୁ ମୁଁ ଏଠି ନେଇଯାଇଛି। ଟମାଟୋ ପକେଇଲେ ଏଇ ତରକାରୀରେ ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ସେଥିରେ ମୁଁ ଗୋଟିଏ ଫୁଲ୍ ଚାମଚ ହଳଦୀ ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ମିକ୍ସ କରିବା। ଏହିପରି ଭାବରେ ଦେଖନ୍ତୁ, ଆମର ହାଫ୍ ସିଝିଛି ବନ୍ଧାକୋବି। ତାକୁ ବର୍ତ୍ତମାନ ଆଉ ଥରେ ଘୋଡ଼େଇ 5ରୁ 6 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ବସିବା ଦ୍ୱାରା ଦେଖନ୍ତୁ ପାଣି ବାହାରିଲାଣି ଆମର ବନ୍ଧାକୋବିରୁ। ବର୍ତ୍ତମାନ ଆମେ ଏଥିରେ ଆଉ ହାଫ୍ ବାଉଲ୍ ପାଣି ଦେଇକି ପୁଣି ଥରେ ଏହାକୁ ବସାଇବା। ଆମର ଭଲ ଭାବେ ବନ୍ଧାକୋବିଟା ସିଝିଲେ ହିଁ ତରକାରୀଟା ଭଲ ଲାଗିବ। ଏହିପରି ଭାବରେ ଆମେ ଆଉ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବସାଇଦେବା। ଆପଣ ଯଦି ଏଇ ତରକାରୀରେ ଚାହିଁବେ ଗ୍ରେଭି ରଖିବାକୁ ରଖିବେ, ନହେଲେ କିଛି ଆବଶ୍ୟକ ନାହିଁ ଗ୍ରେଭିର। ଢାଙ୍କୁଣୀ ଖୋଲିକି ଦେଖିବା, ବର୍ତ୍ତମାନ ଆମର ଠିକ୍ରେ ହୋଇସାରିଲାଣି। ଚାଲନ୍ତୁ ଶେଷରେ ଆମେ ଏଥିରେ ଧନିଆ ପତ୍ର ପକାଇବା। ପକେଇକି ଆମର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି ତରକାରୀ। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବାକୁ ବଢ଼ିଆ ଲାଗିବ।